ଆୟୁଷ ମାର୍କେଟରୁ ପୁରା ଫ୍ରେଶ୍ ଫ୍ରେଶ୍ କଷି ପୋଟଳ ନେଇ ଆସିଥିଲେ। ତାକୁ ଦେଖିକି ମନ କହିଲା, ଆଜି ଟିକେ ପୋଟଳ କୁର୍ମା ବନେଇବା। ମୁଁ ତ ଫାଷ୍ଟ ପୋଟଳକୁ ନେଇକିନି ଧୋଇକିନି କାଟିଲି। ଯେହେତୁ ମୋତେ ପୋଟଳକୁ ଛାଣିବାର ଅଛି, ତ ଧୋଇକିନି କାଟିଦେଲେ ଆଉ ପାଣି ଅଂଶଟା କମ୍ ରହିବ, ଫୁଟିବନି। ଆଉ ଯଦି ଆମେ କାଟିକି ଧୋଇବା, ତା ଦେହରେ ପାଣି ଅଂଶ ରହିବ। ଯେହେତୁ କଢ଼େଇରେ ପକେଇଲେ ତେଲରେ ଛାଣିଲାକୁ ଟିକେ ମାନେ ଫୁଟିବ ଜୋରରେ। ତ ସେଥିପାଇଁ କି ମୁଁ ପୋଟଳକୁ ଭଲସେ ଧୋଇ ଦେଇକି ତାର ଆଗ ପଛ ଟିକେ କାଟି ଦେଇକିନି ତାକୁ ହାଲକା ହାଲକା ଟିକେ କୋରିଦେଲି। ଯେହେତୁ ବହୁତ କଷି ପୋଟଳ ଥିଲା, ତାର ଏତେ ତା ଉପର ଚୋପାକୁ ଛଡ଼େଇବାକୁ ପଡ଼ିଲାନି। ବାସ୍ ଟିକେ ଟିକେ ଖାଲି କରିକିନି ତା ଦେହରେ ମୁଁ ଖାଲି ଚିରା ମାରିଦେଲି। ଆଜି ପୁରା ଗୋଟା ପୋଟଳରେ କୁର୍ମା ବନେଇବି। ଯେ ମାନେ ପୋଟଳ ସାଇଜ୍ ତ ବେଶୀ ବଡ଼ ନଥିଲା କି ବେଶୀ ଛୋଟ ନଥିଲା, ଆଉ କଷି ପୋଟଳ ଥିଲା। ତ ଆଜି ଗୋଟା ପୋଟଳରେ କୁର୍ମା ବନେଇବାର ପ୍ଲାନ୍ ହେଲା। ତ ଏମିତି ମୁଁ କେବେ ବନେଇନି। ଥରେ ପ୍ରାୟତଃ ବନେଇଥିଲି, ସେଇଟା ଆୟୁଷ ପାଇଁ ବନେଇଥିଲି। ମୁଁ ପ୍ରାୟତଃ କାଟିକିନି ହିଁ ବନେଇଥାଏ, କିନ୍ତୁ ଆଜି ପୁରା ଗୋଟା ପୋଟଳ ବନେଇବାର ପ୍ଲାନ୍ କଲି। ତ ସବୁ କାଟି କୁଟି ସାରିକିନି ତେଲ କଢ଼େଇରେ ତାତିଲା ପରେ ପୋଟଳ ଦେଇଦେଲି। ତା ଦେହରେ ଟିକେ ଲୁଣ ଦେଇଦେଲି, ଯେମିତିକି ଟିକେ ପୋଟଳ ଗୁଡ଼ା ନରମ ହେଇକି ଭଲସେ ଛାଣି ହେଇଯିବ। ଆଉ ଟିକେ ମୁଁ ହଳଦୀ ଦେଇଦେଲି। ଏଇଟା ପୁରା ଅପସନାଲ୍, ମୁଁ ଟିକେ ଏମିତି ଭାବିକି ଦେଇଦେଲି। ତ ସିଏ ଛାଣି ହେବା ଭିତରେ ମୁଁ ଏପଟରେ ଆଳୁ ନେଇଯାଇଛି। ଆଳୁର ସାଇଜଟାକୁ ବି ଟିକେ ବଡ଼ ବଡ଼ କରି କାଟିଦେଲି। ତ ତାକୁ ବି କାଟିକିନି ଧୋଇକିନି ଟିକେ ଛାଡ଼ିଦେଲି ଛଙ୍କାରେ, ଯେମିତିକି ଫୁଟିବନି ତେଲରେ ଛାଣିବା ପାଇଁ। ତା ଭିତରେ ମୋର ଏଠି ପିଆଜ କଟାକଟି ଚଲେଇଲି, ମସଲା ପ୍ରିପାରେସନ୍। ସେପଟରେ ଛଣା ହେବା ଭିତରେ ଏପଟରେ ଯେମିତିକି ମୋର ସବୁ ରେଡ଼ି ହେଇଯାଇଥିବ। କଢ଼େଇ ନେଇଗଲି, ତା ଦେହରେ ସୋରିଷ ତେଲ ଦେଇଦେଲି, କାଠ ମସଲା, ଗୁଜୁରାତି ଆଉ ତେଜପତ୍ର ଦେଇ ପିଆଜକୁ ଦେଇଦେଲି, ଯେମିତି ଟିକେ ଜରି ଆସିବା ପାଇଁ। ଜରି ହେଲା ଭିତରେ ମୋର ଏପଟରେ ପୋଟଳ ଦେଖନ୍ତୁ ପୁରା ଛାଣି ହେଇକି ପୁରା ପୁରା କଡ଼ା ଛଣା ନୁହଁ ତ, ହାଲକା ହାଲକା। ମୁଁ ବେଶୀ କଡ଼ା ଛଣା କରିନି, ପୁରା ହାଲକା ହାଲକା ଛଣା କରିଥିଲି। ତ ତାକୁ କାଢ଼ି ଦେଇକି ଆଳୁ ଏଠି ଦେଇଦେଲି। ଆଳୁ ମୋର ଛାଣି ହେବା ଭିତରେ ମୋର ଏଠି ଏପଟେ ମସଲା ପ୍ରିପାରେସନରେ ମୁଁ ଲାଗିଗଲି। ପିଆଜ ନେଇଯାଇଛି। ଆଉ ହଁ, ମୁଁ ରସୁଣକୁ ଏମିତି ଛଡ଼େଇକି ରଖିଥାଏ, ଯେମିତିକି ରୋଷେଇ କଲାବେଳେ କୌଣସି ଝିଞ୍ଝଟ ମୋତେ ନଥିବ। ଆଉ ମୋତେ ଲାଗେ ଯେ ରୋଷେଇ କଲାବେଳେ ରସୁଣ, ଅଦା ଏସବୁ ଟିକେ ବେଶୀ ଟାଇମ୍ ଲାଗେ। ରସୁଣର ଚୋପା ଛଡ଼େଇ ଦେବା, ଅଦାକୁ ଧୋଇକିନି ତା ଚୋପା ଛଡ଼େଇବା। ତ ସେଥିପାଇଁ ଅଦା ଆଉ ମୁଁ ରସୁଣକୁ ସବୁବେଳେ ଷ୍ଟୋର୍ କରିକି କ୍ଲିନ୍ କରି ରଖିଥାଏ। ଅଦା ରସୁଣ ଦେଲା ପରେ ତେଜପତ୍ର, ଶୁଖିଲା ଲଙ୍କା, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଗୋଲମରିଚ ଆଉ କାଠ ମସଲା ଦେଇକିନି ଗୋଟେ ପେଷ୍ଟ ମୁଁ ଏଠି ପ୍ରିପେୟାର କରିଦେଲି। ଏପଟେ ଦେଖନ୍ତୁ, ମୋର ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲା ପରେ ସେଇ ମସଲାକୁ ଦେଇକିନି ଟିକେ କଷି ହେବା ପାଇଁ ଛାଡ଼ିଦେବା। ଗୋଟେ ଟମାଟୋ ନେଇଗଲି। ତ ତାକୁ ମୁଁ ଆଜି ତାର ଟମାଟୋ କଟା ଦେବିନି, ଟମାଟୋ ବଟା ଦେବି। ତ ତାର ଟିକେ ପ୍ୟୁରି ବନେଇକି ନେଇ ଆସିଲି, ସେଇ ମସଲାରେ ଦେଇଦେଲି। ଦେଲା ପରେ ଏପଟରେ ମୋର ଦେଖନ୍ତୁ ଆଳୁ ହାଲକା ଫ୍ରାଏ ହେଇଯାଇଥିଲା ପୁରା, ତ ତାକୁ କାଢ଼ିଦେଲି। ମସଲାରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଲାଲ ମିର୍ଚ ଆଉ ତା ସହିତ କିଚେନ୍ କିଙ୍ଗ ମସଲା। ଏଇ କିଚେନ୍ କିଙ୍ଗ ମସଲାଟା ସବୁ ତରକାରୀରେ ପୁରା ଟେଷ୍ଟ ମସ୍ତ ଦେଇଥାଏ। ତ ସେ କଷି ହେବା ଭିତରେ ମୁଁ ଏପଟରେ ଡାଲି ପାଇଁ ଜାଇ ଧୋଇ ଦେଇକିନି ଜାଇ ଦେଇଦେଲି। ତା ସହିତ ଗୋଟେ ଟମାଟୋ ଦେଇଦେଲି। ମୁଁ ଟମାଟୋକୁ ଟିକେ ତା ମଝି ଜାଗାରେ କାଟିଦିଏ, କାହିଁକିନା ସେଟା ଟିକେ ବେଶୀ ସିଝେନି। ତା ଦେହରେ ଲୁଣ ଆଉ ଟିକେ ହଳଦୀ ଆଉ ତେଜପତ୍ର ଦେଇ ପାଣି ଦେଇକି ବସେଇଦେଲି ସିଟି ଦେବା ପାଇଁ। ଗୋଟେ ଦୁଇଟା ସିଟି ଦେଲେ ପୁରା ଡାଲି ପୁରା ପରଫେକ୍ଟ ବନିଯିବ। ମୋର ଏଠି ମସଲା ଟିକେ କଷି ହେଇକି ଆସିଲାଣି, ତେଲ ଉଠିଗଲାଣି। ତା ଦେହରେ 2 ସ୍ପୁନ୍ କାଜୁ ଆଉ ଚାରୁମଗଜ ବଟାଟା ରଖିଥିଲି, ତାକୁ ଦେଇ ଦେଇକି ଏଠି ପୋଟଳ ଆଳୁ ଦେଇକିନି ତାକୁ ଟିକେ କଷିବା। ଆକୁ ଟିକେ କଷି ହେବା ପାଇଁ ଟିକେ ଛାଡ଼ିଦେବା କିଛି ସମୟ। ତ ସିଏ କଷି ହେଇସାରିଲା ପରେ ଉପରେ କସୁରୀ ମେଥି ଟିକେ ଦେଇଦେଲି। ମୁଁ ଏସବୁ ବନେଇବା ଭିତରେ ଆୟୁଷ ଯାଇକିନି ନେଇ ଆସିଥିଲେ ଶାଗ, ପୁରା ଫ୍ରେଶ୍ ଶାଗ ଥିଲା। ତ ଆଜି ଶାଗ ଭଜା ଟିକେ ବନେଇବା ଆଉ ଟିକେ ୟୁନିକ୍ ଷ୍ଟାଇଲରେ ଭେଜିଟେବୁଲ୍ସ ହେରିକା ପକେଇକି, କିଛି ନାହିଁ, ଆଳୁ ବାଇଗଣ ପକେଇକି କରିବା। ଶାଗଟା ଖାଇବାକୁ ସିନା ଭଲ ଲାଗେ ଆଉ ଭାଜିଦେଲେ ପୁରା କମିଯାଏ, କିନ୍ତୁ ଯେତେ କ୍ୱାଣ୍ଟିଟିର ଆମେ କରିଥିବୁ ଭାଜିଦେଲାକୁ ତାର ଅଧା ହେଇଯାଏ ଆଉ ବାଛିଲା ବେଳକୁ ବହୁତ ଟାଇମ୍ ଲାଗିଥାଏ। ମୁଁ ବଛା ବଛି ଭିତରେ ମୁଁ ଏପଟରେ ତରକାରୀ ହାଲକା ଟିକେ ପାଣି ଦେଇ ଦେଇଥିଲି। ତ ତରକାରୀ ରେଡ଼ି ହେଇଗଲା ବେଳକୁ ଉପରେ ଧନିଆ ପତ୍ର ଆଉ ଗରମ ମସଲା ଦେଇକିନି ତରକାରୀ ମୋର ସାଇଡ଼୍ କରିଦେଲି। ଏପଟରେ ଆଳୁ କାଟିଲି ଆଉ ବାଇଗଣ କାଟିବି। ଶାଗ ଭଜାଟା ପ୍ଲେନ୍ ଠାରୁ ମୋତେ ଟିକେ ଭଲ ଲାଗେ ଆଳୁ ବାଇଗଣ, ନହେଲେ ଜହ୍ନି ଭେଣ୍ଡି ଏମିତି କିଛି ପକେଇକିନି ଭଜାଟା କଲେ। ଆଳୁ ଆଉ ବାଇଗଣକୁ ପୁରା ଛୋଟ ଛୋଟ ଟିକ୍ ଟିକ୍ କରି କାଟିଦେଲି। ଏଠି ମୁଁ କ'ଣ ଗପୁଛି ମୁଁ ନିଜେ ବି ଜାଣିନି, ଆୟୁଷଙ୍କ ସାଙ୍ଗରେ ବୋଧେ କଥା ହେଉଛି। ତ ପିଆଜ ଆଉ ରସୁଣ ଦେଇକିନି ମୁଁ ଆଜି ଶାଗ ଭାଜିବି। କଢ଼େଇ ନେଇଗଲି, ତା ଦେହରେ ସୋରିଷ ତେଲ ଆଉ ସୋରିଷ, ଶୁଖିଲା ଲଙ୍କା, ପିଆଜ ଆଉ ରସୁଣ ଦେଇକି ତାକୁ ଟିକେ ଏପଟ ସେପଟ କରିବା। ଶାଗଟା ସୋରିଷ ତେଲରେ ଭାଜିଲେ ବହୁତ ଟେଷ୍ଟ ଲାଗେ।
ପିଆଜ ହେଇକା ଟିକେ ଜରି ଆସିଲା ବେଳକୁ ଆଳୁ, ବାଇଗଣ, ହଳଦୀ, ଲୁଣ ଟିକେ ଦେଇଦେଲି। ଯେହେତୁ ପରିବାଟା ପକଉଛି, ଟିକେ ଦେଇକି ଘୋଡ଼େଇ ଦେଲି। ତ ସେ ଟିକେ ସିଝି ହେବା ଭିତରେ ମୁଁ ଏପଟରେ ଶାଗ ଟିକେ ଧୋଇଦେଲି। ଧୋଇକି ତାକୁ ଛଙ୍କାରେ ଟିକେ ଛାଙ୍କିଦେଲି, ଯେମିତି ପାଣି ଗୁଡ଼ା ନିଗିଡ଼ିଯିବ। ତାପରେ ମୋର ଡାଲିଟା ସିଟି ଦେଇ ଦେଇଥିଲା, ମୁଁ ଟିକେ ସିଟି କାଢ଼ିଦେଲି। ଆଉ ଏଇ ଟେକ୍ନିକଟା ମୁଁ ଆୟୁଷଙ୍କ ଠାରୁ ଶିଖିଛି। ସିଏ ଏମିତି ପ୍ରେସର କୁକରକୁ ତା ଉପରେ କଭର ଦେଇକି ଏମିତି ହଲେଇ ଦିଅନ୍ତି, ଯେମିତିକି ପୁରା ଡାଲି ପୁରା ମିକ୍ସ ହେଇଯାଏ। ତ ତାଙ୍କ ଟ୍ରିକଟା ଆଜି ମୁଁ ଟିକେ ଫଲୋ କରିଦେଲି, କିନ୍ତୁ ପରଫେକ୍ଟ ହେଲା। ତ ଡାଲି ଛୁଙ୍କ ପାଇଁ ମୁଁ ଗୋଟେ ଛୋଟ ଫ୍ରାଏ ପ୍ୟାନ୍ ତ ନୁହଁ, ଏମିତି ଇଏଟା ନେଇଛି। ତା ଦେହରେ ସୋରିଷ ତେଲ, ଶୁଖିଲା ଲଙ୍କା, ହେଙ୍ଗୁ ଟିକେ, କାଶ୍ମୀର ଲାଲ ମିର୍ଚି ଦେଇଦେଲି ଟିକେ କଲର୍ ପାଇଁ। ଦେଇକିନି ଡାଲିରେ ଦେଇଦେଲି। ପୁରା କଲରଫୁଲ୍ ଲାଗୁଛି ନା ଡାଲିଟା? ତାପରେ ଆସିଲି ଶାଗ କାଟିବା ପାଇଁ। ସମସ୍ତେ କହନ୍ତି ଛୁରୀରେ ଏତେ ଟିକେ ଭଲ ପଡ଼େ ଶାଗ କଟି ହୁଏନା, କିନ୍ତୁ ମୋତେ ଛୁରୀ ଛଡ଼ା ଆଉ ମୁଁ କୋଉଥିରେ କିଛି ବି କାଟି ପାରେନି। ପନିକିରେ କେବେ କାଟି ପାରେନି, ଛୁରୀରେ ହିଁ ମୋତେ ପରଫେକ୍ଟ କାଟି ହୁଏ। ମୋର ବାଇଗଣ ଆଳୁ ଏଠି ଟିକେ ସିଝି ଆସିଲା ବେଳକୁ ଶାଗ ପକେଇ ଦେଇକି ଏପଟ ସେପଟ କରିଦେଲି। ତ ଏଇତ ଶାଗ ତ ବହୁତ ଜଲ୍ଦି ବନିଯିବ। ଖାଲି ଗୋଟେ ବାମ୍ଫ ଦେଇ ଆସିଲା ବେଳକୁ ଶାଗ ପୁରା ଦେଖନ୍ତୁ ପୁରା ରେଡି ହେଇଯାଇଛି। ଆଉ ମୁଁ ଶାଗଟାକୁ ବି ବେଶୀ ଭାଜେନି, କଡ଼ା କରେନି, ପୁରା ହାଲକା ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ଥିବ, ଶାଗଟା ଭଲ ଲାଗେ। ଇଏ ଖାଇବା ଦେଖି ଆୟୁଷ କହିଲେ କଦଳୀ ପତ୍ରରେ ହିଁ ଖାଇଲେ ଆର ଟେଷ୍ଟ ଆସିଯିବ। ଆପଣମାନେ ବି କେବେ ଏଇ ଭେଜ୍ ଥାଳି ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। Thank you for watching. ରହିଲି, ବାଏ।